ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ବଡ଼ ସୌଭାଗ୍ୟର କଥା, ଆଜି ଦେଖନ୍ତୁ, ହିନ୍ଦୁତ୍ୱ ପରମ୍ପରା ସଂସ୍କୃତି ବଞ୍ଚିବା ପାଇଁ ଆଜି ପ୍ରାଚୀ ସଂଗୀତ ଏକାଡେମୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ପ୍ରଶାସନିକ କ୍ଷେତ୍ର, ଆଇନ କ୍ଷେତ୍ର, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଇଛି, ସମଗ୍ର ଏ ଅଞ୍ଚଳରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଦୀର୍ଘ 25 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ବହୁତ ଆନନ୍ଦଦାୟକ। ଏ ଅନୁଷ୍ଠାନ କେବଳ ଶିଶୁ ଗଠନ କରୁନି, ଏକ ସଂସ୍କୃତି ପରମ୍ପରା ହିନ୍ଦୁତ୍ୱକୁ ବଞ୍ଚିବା ପାଇଁ ଏକ ଧାରାରେ, ଏକ ଚିନ୍ତାଧାରାରେ ଏହାର ମୁଖ୍ୟ ଦିଲୀପ ଦାସ ଏବଂ ତାଙ୍କର ସହକର୍ମୀ ସମସ୍ତେ ନେତୃତ୍ୱରେ ନେଉଛନ୍ତି। ଆଜି ସମସ୍ତେ ଉପସ୍ଥିତ ଆମର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁବର୍ଗ ଏବଂ ଉପସ୍ଥିତ ଥିବା ଅଞ୍ଚଳବାସୀ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କ ଅନୁଷ୍ଠାନରେ ପଢ଼ୁଥିବା ସମସ୍ତ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ବହୁତ ଉନ୍ନତ ଧାରା। ଏହାର ଏକ ମୂଳ ଚିନ୍ତାଧାରା ହିନ୍ଦୁତ୍ୱ ପରମ୍ପରା ସଂସ୍କୃତି ବଞ୍ଚିବା ପାଇଁ, ଯାହା ଆବାହନ କାଳରୁ ବିଭିନ୍ନ ସଂସ୍କୃତି, ସନାତନ ସଂସ୍କୃତି ପରମ୍ପରା ରହିଛି, ତାକୁ ବଜାଇ ରଖିବା ପାଇଁ ଏ ଅନୁଷ୍ଠାନ ମୁଖ୍ୟ ଚିନ୍ତାଧାରା। ଓଡ଼ିଶାକୁ ଏକ ନୂତନ ବାର୍ତ୍ତା, ଭାରତବର୍ଷରେ ଏକ ନୂତନ ଚିନ୍ତାଧାରା। ସମସ୍ତେ କିନ୍ତୁ ଆମ କଳା ସଂସ୍କୃତି ପରମ୍ପରାକୁ ଆବାହନ ରୂପେ କରିନେବା ଆଉ ସମସ୍ତେ ସେଇ ଆପଣାରେ ବଞ୍ଚିବା, ତାହା ହିଁ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ। ଏଥିରେ ଯୋଗଦାନ ଦେଇଥିବା ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଜୟ ଗୋମାତା।
ପରିଚୟଟା ଆଜ୍ଞା।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ପୁଣ୍ୟ ଉତ୍କଳର ରାଜ୍ୟ ପ୍ରତିଷ୍ଠାତା।
ସାର୍, କ'ଣ ପାଇଁ ଆସିଥିଲେ? କୋଉ କାର୍ଯ୍ୟକ୍ରମ ଥିଲା ସାର୍? କ'ଣ ପାଇଁ ଆସିଥିଲେ ସାର୍?
ଆଜି ପ୍ରାଚୀ ଏକାଡେମୀର 25 ବର୍ଷ ପୂର୍ତ୍ତି ରଜତ ଜୟନ୍ତୀ ଉତ୍ସବ ଥିଲା। ଭାଇ ବନ୍ଧୁ ଦିଲୀପ ଦାସଙ୍କର ଅନୁରୋଧ କ୍ରମେ ଆମେ ଆସିଥିଲୁ ସମସ୍ତେ ତାଙ୍କ କାନ୍ଧ ପାଖରେ ଛିଡ଼ା ହେବା ପାଇଁ, କାରଣ ଭାଇର ଦାୟିତ୍ୱ ହେଉଛି ଗୋଟେ ଭାଇ ପାଖରେ ଛିଡ଼ା ହେବା। କାରଣ ଏ ପରମ୍ପରା ସଂସ୍କୃତି ଆମକୁ ଶିଖେଇଛି। କାରଣ ଏ ଜାତି ମହାନ, ଏ ମାଟି ମହାନ, ଏ ସାଧବ ପୁଅର ଜାତି, ଏ ବୀର ପାଇକର ମାଟି ମହାନ ତାର ସଂସ୍କୃତି ଓ ପରମ୍ପରା। କାରଣ ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ପରମ୍ପରା। କୋଇଲି କି କିଏ ଗୀତ ଗାଇବା ଶିଖେଇନି, କୋଇଲି ଗୀତ ଗାଏ। ଈଶ୍ୱରଙ୍କର ଅନ୍ୟନ ସୃଷ୍ଟିରେ ଛୁଆଟିଏ ନେଇକି ଆସିଥାଏ ସେ ସୁଲଳିତ କଣ୍ଠସ୍ୱର। ଖାଲି ଦିଲୀପ ବାବୁଙ୍କ ଭଳି ଜଣେ ଗୁରୁ ମିଳିବା ଦରକାର, ନହେଲେ କୋକିଳ କଣ୍ଠୀ ଲତା ମଙ୍ଗେଶକର କୁହନ୍ତୁ, ଯେଉଁମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ଭାରତବର୍ଷର କି ଓଡ଼ିଶାର, ସେମାନେ ମୂଳରୁ ସେ କଳା ନେଇକି ଆସିଛନ୍ତି, ଜନ୍ମରୁ ସେ କଳା ନେଇକି ଆସିଛନ୍ତି। ତାଙ୍କୁ କେବଳ ଗୁରୁ ମିଳିବା ଦରକାର, ସେଇଭଳି ପ୍ଲାଟଫର୍ମ ମିଳିବା ଦରକାର। ଯେତେବେଳେ ଗୁରୁ ମିଳିଯାଏ ଆଉ ସେ ପାଠଶାଳା ମିଳିଯାଏ, ସେତେବେଳେ ସେ ବହୁତ ବଡ଼ ସଙ୍ଗୀତକାର ହେଇଯାଏ। ତେଣୁ ତାର ଇତିହାସ ଅଛି, ତାର ନମୁନା ଅଛି, ତାର ପ୍ରମାଣ ଅଛି। ତେଣୁ ଆମେ ଚାହିଁବୁ ଆଜିର ଦିନରେ ଜଗତର ନାଥଙ୍କ ପାଖରେ ଆମର କାମନା ରହିବ, ପ୍ରାର୍ଥନା ରହିବ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆମେ ପୁଣି ଆସିବୁ, ପୁଣି ଏମିତି ସୁବର୍ଣ୍ଣ ସକାଳକ ପ୍ରତିଦିନର ନେଇ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳୁଥିବ ପ୍ରାଚୀ ସଂଗୀତ ଏକାଡେମୀ। ଏହି ଆଜିର ଦିନରେ ଆମର କାମନା।
ପରିଚୟଟା ଆଜ୍ଞା।
ମୁଁ ଅଧ୍ୟାପକ ଚିନ୍ମୟ ଦାସ। ନାଟ୍ୟ ରଚନା କରିବା ମୋର ପ୍ରବୃତ୍ତି। ଆଜି ପ୍ରାଚୀ ସଙ୍ଗୀତ ଏକାଡେମୀର ରଜତ ଜୟନ୍ତୀ ଉତ୍ସବ ଥିଲା। 25 ବର୍ଷ ସାଧନା କରି ପ୍ରାଚୀ ସଙ୍ଗୀତ ଏକାଡେମୀର ସ୍ରଷ୍ଟା ଦିଲୀପ ଦାସ ଯେଉଁ ସାଧନାର ନିଦର୍ଶନ ଦେଖାଇଛନ୍ତି, ତାହା ପ୍ରକୃତରେ ଅଭିନନ୍ଦନୀୟ। ଅନେକ କଷ୍ଟ, ଅନେକ ଦୁର୍ଯୋଗ, ଅନେକ ଦୁଃଖ କଷ୍ଟ ଭିତରେ ସେ ଏ ଅନୁଷ୍ଠାନକୁ ଆଗକୁ ନେଇଛନ୍ତି। ଅନେକ କଳାକାର ସୃଷ୍ଟି କରିଛନ୍ତି, ଅନେକ କଳାର ବିକାଶ ଘଟାଇଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଗକୁ ସେଇ ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟ ଜାରି ରହୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଆଗକୁ ଯାଉ, ଏତିକି ଆମେ ସମସ୍ତେ କାମନା କରୁଛୁ।